ପୋଲିସ ଏଏସ୍ଆଇ ରବୀନ୍ଦ୍ର ସେନାପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ସେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋର୍ଟରେ କାର୍ଯ୍ୟରତ ଅଛନ୍ତି। ତାଙ୍କର ଏରସମା ଥାନା ଗଡ଼ ବିସିନିପୁର ପଞ୍ଚାୟତ ଆନନ୍ଦପୁର ସ୍ଥିତ ପୈତୃକ ଘର, ସିପି ମୁକୁନ୍ଦପୁର ଗାଁରେ ଥିବା ନୂଆ ଘର, ଭୁବନେଶ୍ୱର ହଂସପାଳରେ ଥିବା ଆପାର୍ଟମେଣ୍ଟ ଏବଂ ତିର୍ତ୍ତୋଲ କୋର୍ଟ କାର୍ଯ୍ୟାଳୟ ଆଦି ଚାରିଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ ଚାଲିଛି। ଭିଜିଲାନ୍ସର 25 ଜଣିଆ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ତାଙ୍କ ନିଜ ନାଁରେ ଏବଂ ପରିବାର ଲୋକଙ୍କ ନାଁରେ ଥିବା 10ରୁ ଅଧିକ ବ୍ୟାଙ୍କ ପାସବୁକ୍, ଏଟିଏମ୍ କାର୍ଡ, ଜମିବାଡ଼ି ସମ୍ପର୍କିତ କାଗଜପତ୍ର ଆଦି ଜବତ କରାଯାଇଛି। ଘରେ ଓ ବ୍ୟାଙ୍କରେ ଥିବା ଲକର ଖୋଲା ହେବା ପରେ ସୁନା ଗହଣା ଓ ଟଙ୍କା ବାବଦରେ ଜଣାପଡ଼ିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରବୀନ୍ଦ୍ରନାଥ ସେନାପତି ଏଏସ୍ଆଇ ତିର୍ତ୍ତୋଲ କୋର୍ଟରେ କାମ କରୁଛନ୍ତି। ତାଙ୍କ ଘର ଆଜି ସକାଳୁ ଆମେ ଏଠି ରେଡ୍ କରୁଛୁ। ଏ ସଂକ୍ରାନ୍ତରେ ଭୁବନେଶ୍ୱରରେ ସୁରେଖା ବାଟିକା ହଂସପାଳରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ତାଙ୍କର ପୈତୃକ ଘର ଓ ତାଙ୍କର ଏଇ ଯେଉଁ ଜଗତସିଂହପୁର ବାସଭବନ, ସେ ଚାରିଟା ଜାଗାରେ ଆଜି ସକାଳୁ ରେଡ୍ ହେଇଛି।
ଏରସମାରେ ବି ଚଢ଼ାଉ କରାଯାଉଛି।
ଏରସମାରେ ବି ଚଢ଼ାଉ ପର୍ଯ୍ୟନ୍ତ ତାଙ୍କର ଆମେ ଗୋଟେ ଫ୍ଲାଟ୍ ପାଇଛୁ, ଏଇ ଜଗତସିଂହପୁରରେ ଦୁଇ ମହଲା ଘର ପାଇଛୁ। ଆଉ ତାଙ୍କର ଜମିବାଡ଼ି କାଗଜ ସବୁ ସ୍କ୍ରୁଟିନି ଚାଲିଛି, ସନ୍ଧ୍ୟାବେଳେ ସବୁ ଜଣାପଡ଼ିବ। ବ୍ୟାଙ୍କ ପାସବୁକ୍ ସବୁ ପାଇଛୁ।
ଯାହା ସୂଚନା ରହିଛି, ପୋଲିସ ଏସ୍ଆଇ ରବୀନ୍ଦ୍ର ସେନାପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବର୍ତ୍ତମାନ ଯେହେତୁ କିଛି ସମୟ ହେବ ଆରମ୍ଭ ହେଇଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଲାଣି। ଚାରୋଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ ଚାଲିଛି। ସେଥିମଧ୍ୟରେ ରହିଛି ଏରସମା ଥାନା ଗଡ଼ ବିସିନପୁର ପଞ୍ଚାୟତ ଆନନ୍ଦପୁର ସ୍ଥିତ ପୈତୃକ ଘର, ସିପି ମୁକୁନ୍ଦପୁର ଗାଁରେ ଥିବା ନୂଆ ଘର, ଭୁବନେଶ୍ୱର ହଂସପାଳରେ ଥିବା ଆପାର୍ଟମେଣ୍ଟ ଏବଂ ତିର୍ତ୍ତୋଲ କୋର୍ଟ କାର୍ଯ୍ୟାଳୟ ଆଦି ଚାରୋଟି ସ୍ଥାନରେ ଏକ ସାଙ୍ଗରେ ଚଢ଼ାଉ ଚାଲିଛି। ମନୋଜ ଦାସ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ ଅଧିକ ସୂଚନା ପାଇଁ। ମନୋଜ, ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍?
ଦେଖନ୍ତୁ ମୌସୁମୀ, ସକାଳ 6ଟାରୁ ଆରମ୍ଭ ହେଇଥିଲା ଏଇ ଚଢଉ। 25 ଜଣିଆ ଟିମ୍ ଭିଜିଲାନ୍ସର ଏଇ ଚଢଉ କରୁଛନ୍ତି। ପାଖାପାଖି 3 ଘଣ୍ଟା ହେଲା ଚଢଉ ହେଲାଣି ଚାରୋଟି ସ୍ଥାନରେ ଏବଂ ଏବେ ତିନୋଟି ସ୍ଥାନରେ ଚାଲିଛି। ତାଙ୍କର ସିପି ମକୁନ୍ଦିପୁର ସ୍ଥିତ ଯେ ରବୀନ୍ଦ୍ର ସେନାପତି ଏଏସ୍ଆଇ, ତାଙ୍କର ସିପି ମକୁନ୍ଦିପୁର ସ୍ଥିତ ବାସଭବନ ଏବଂ ଭୁବନେଶ୍ୱର ହଂସପାଳ ସ୍ଥିତ ଆପାର୍ଟମେଣ୍ଟ ଏବଂ ତା ସହିତ ତାଙ୍କର ଏରସମା ବ୍ଲକ ଗଡ଼ବିସିନପୁରର ଆନନ୍ଦପୁର ଗାଁରେ ଥିବା ତାଙ୍କ ପୈତୃକ ବାସଭବନ, ଏ ତିନୋଟି ସ୍ଥାନରେ ଚଢଉ ଚାଲିଛି। ଏବଂ କୋର୍ଟ ଖୋଲିଲା ପରେ ତିର୍ତ୍ତୋଲ କୋର୍ଟ କାର୍ଯ୍ୟାଳୟ ଯୋଉଠି ସେ କାର୍ଯ୍ୟରତ ଅଛନ୍ତି ସେଠି ମଧ୍ୟ ଚଢଉ କରାଯିବ। ଏବଂ ଏଥିରେ ଜଣେ ଡିଏସପିଙ୍କ ନେତୃତ୍ୱରେ 25 ଜଣ ଭିଜିଲାନ୍ସର ଟିମ୍ ଏକା ସାଙ୍ଗରେ ଚଢଉ କରୁଛନ୍ତି। ତାଙ୍କର ଯୋଉ ସିପି ମକନ୍ଦପୁର ଯୋଉ ତାଙ୍କର ନୂଆ ଘର ରହିଛି, 2 ମହଲା ବିଶିଷ୍ଟ ଘର, ସେଠି ତାଙ୍କର ପାଖାପାଖି 15ଟିରୁ ଉର୍ଦ୍ଧ୍ୱ ପାସବୁକ୍ ରବୀନ୍ଦ୍ର ସେନାପତିଙ୍କ ସମେତ ତାଙ୍କର ପୁଅ, ତାଙ୍କର ଝିଅ, ତାଙ୍କର ସ୍ତ୍ରୀ, ପରିବାର ଲୋକ ସମସ୍ତଙ୍କୁ ମିଶେଇକି ପାଖାପାଖି 15ଟିରୁ ଉର୍ଦ୍ଧ୍ୱ ବ୍ୟାଙ୍କ ପାସବୁକ୍ ବାହାରିଛି, ଏଟିଏମ କାର୍ଡ ବାହାରିଛି ଏବଂ ଅନେକ ଜମି କାଗଜପତ୍ର ମଧ୍ୟ ବାହାରିଛି। ଏବଂ 10ଟା ପରେ ବ୍ୟାଙ୍କ ଖୋଲିଲା ପରେ ତାଙ୍କର ଯୋଉ ଲକର ଅଛି, ସେ ଲକର ଖୋଲିଲା ପରେ ଜଣା ପଡିବ କେତେ କଣ ସୁନା ଗହଣା ରଖିଛନ୍ତି। ଏବଂ ସରକାରୀ ଭାବରେ ତାଙ୍କର ଯୋଉ ବାସଭବନଟି ଅଛି ସିପି ମକନ୍ଦପୁର ଠାରେ, ତାକୁ ଆକଳନ କରାଯାଇଛି ପାଖାପାଖି 35 ଲକ୍ଷ ଟଙ୍କା ଅନୁମାନ କରାଯାଉଛି ମୂଲ୍ୟର। କିନ୍ତୁ ବେସରକାରୀ ଭାବରେ ଯଦି ଦେଖିବା ତାହେଲେ ସେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଘର ଏବଂ ଜାଗାର ମୂଲ୍ୟ ହବ। ଏବଂ ତାଙ୍କର ଯୋଉ ହଂସପାଳର ଆପାର୍ଟମେଣ୍ଟ ରହିଛି ତାର ଆକଳନ କରାଯାଇ ନାହିଁ କେତେ ଟଙ୍କାର ସେ ହବ। ଏବଂ ପୈତୃକ ବାସଭବନରୁ କିଛି ଜମିବାଡି କାଗଜପତ୍ର ମିଳିଛି, ଯାହା ଅନୁମାନ କରାଯାଉଛି ଏଇ ଯୋଉ ଏଏସ୍ଆଇ ଜଣକ ଜଗତସିଂହପୁର ଥାନାରେ ଥିଲେ, ବାଲିକୁଦା ଥାନାରେ ଏଏସ୍ଆଇ ଥିଲେ ଏବଂ ତାଙ୍କ ନାଁରେ ଦୀର୍ଘ ଦିନ ହେଲା ମଧ୍ୟ ଅନେକ ଅଭିଯୋଗ ଆସିଥିଲା।
ବିଲକୁଲ, ଦୀର୍ଘ ଦିନ ଧରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଥିଲା ଏବଂ ସେହି ଆଧାରରେ ଭିଜିଲାନ୍ସର ଏହି ଚଢ଼ାଉ, ଚାରିଟି ଟିମ୍ ଚାରିଟି ସ୍ଥାନରେ ଚଢ଼ାଉ କରିଛି। 25 ଜଣିଆ ଟିମ୍ ଭିଜିଲାନ୍ସର ଏ ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 10ରୁ ଅଧିକ, ପାଖାପାଖି 15ଟି ବ୍ୟାଙ୍କ ପାସବୁକ୍, ଏଟିଏମ୍ କାର୍ଡ, ଜମିବାଡ଼ି ସମ୍ପର୍କିତ କାଗଜପତ୍ର ଜବତ କରାଯାଇଛି ଏବଂ ଘରେ ଓ ବ୍ୟାଙ୍କରେ ଥିବା ଲକର ଖୋଲା ହେବା ପରେ ସୁନା ଗହଣା ଏବଂ ଟଙ୍କା ବାବଦରେ ଜଣାପଡ଼ିବ ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଥିଲା ଆମ ସହିତ।